ଓଡିଶା ଟେଲର ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କଟକ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଟେଲର ସଂଘ ପକ୍ଷରୁ 7 ଦଫା ଦାବିପତ୍ର ଉପସ୍ଥାପନ କରାଯାଇଛି।
ମୋ ନାଁ ସମ୍ପାଦକ, ମୋ ନାଁ କଟକ।
ଏହି ଦାବିଗୁଡ଼ିକ ହେଲା, ଟେଲରମାନଙ୍କୁ ନିର୍ମାଣ ଶ୍ରମିକ ଅନ୍ତର୍ଭୁକ୍ତ କରାଯାଇ ଅନୁଷ୍ଠାନକୁ ପଞ୍ଜୀକୃତ କରାଯାଉ, ସରକାରଙ୍କ ତରଫରୁ ଇଣ୍ଡଷ୍ଟ୍ରି କରାଯାଇ ସ୍କୁଲ, କଲେଜ, ସରକାରୀ ଡ୍ରେସ୍ ସଂଘ ମାଧ୍ୟମରେ ସିଲେଇ କରାଯାଉ, ଓଡ଼ିଶାର ପ୍ରତି ବ୍ଲକରେ ସଂଘ ମାଧ୍ୟମରେ ତାଲିମ କେନ୍ଦ୍ର ଖୋଲାଯାଉ, ଟେଲର ଶ୍ରମିକମାନଙ୍କର ଆଖି ନଷ୍ଟ ହେଲେ ମାସିକ 3000 ସହାୟତା ରାଶି ପ୍ରଦାନ କରାଯାଉ, ପ୍ରତି ଶିକ୍ଷାନୁଷ୍ଠାନରେ ଟେଲର ପଦବୀ ସୃଷ୍ଟି କରି ଟେଲର ଶିକ୍ଷକ ନିଯୁକ୍ତି କରାଯାଉ, ସମସ୍ତ ଟେଲରମାନଙ୍କୁ ଇଏସ୍ଆଇ, ଇପିଏଫ୍ ପରିସରଭୁକ୍ତ କରାଯାଉ ଏବଂ ଟେଲର ଶ୍ରମିକମାନଙ୍କୁ ସ୍କିଲ୍ କାଟାଗୋରୀ ଘୋଷଣା କରାଯାଇ ନିଯୁକ୍ତି ତାଲିକାଭୁକ୍ତ କରାଯାଉ।
ଦୀର୍ଘ 2 ବର୍ଷ ଧରି ଆମେ ସଂଗଠନକୁ ସଂଗଠନ କଲୁଣୁ। ତ ସରକାର ସବୁ ସଂଘକୁ ଗଭର୍ଣ୍ଣମେଣ୍ଟ ଦେଇସାରିଲେଣି ପରିଚୟ ବଞ୍ଚିବା ପାଇଁ, କିନ୍ତୁ ଆମ ଟେଲରମାନଙ୍କୁ ଆମେ ଏବେ ନଗଦ ଗଲା 15/2 22,000 ଲୋକ ନେଇକି ଛକରେ ଆମର ଗଭର୍ଣ୍ଣମେଣ୍ଟ କହିଲେ ଆପଣଙ୍କୁ ନେବୁ ଆଉ ଆମକୁ 7 ଦିନ ଡକେଇବୁ। ଆଜି ପର୍ଯ୍ୟନ୍ତ ଚିଠି ବାର ବାର କରି ଚିଠି ଦେଲୁ ଶିକ୍ଷାମନ୍ତ୍ରୀ, ଲେବର ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କି ଆଜି ପର୍ଯ୍ୟନ୍ତ କୌଣସି ଆସିଲେ ନାହିଁ ଆନ୍ସର। ନ ଆସିବା ଯୋଗୁଁ ଆଜି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼ୁଛି ଜଣେ ଟେଲର ସମାଜ ଦ୍ୱାରା ତାର ଇଜ୍ଜତ।
ଟେଲର ସଂଘର ରାଜ୍ୟ ସଭାପତି ଶେଖ ନିଜାମୁଦ୍ଦିନ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଦାବିଗୁଡ଼ିକ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି।
ଆମେ ଚାହୁଁଛୁ କୁଶଳୀ ଶ୍ରମିକର ମାନ୍ୟତା, ସ୍କୁଲ, କଲେଜ, ମେଡିକାଲ ଆଉ ସାରା ଓଡ଼ିଶା ଲୋକ ବଞ୍ଚିବେ, ମୁଖ୍ୟ ଦାୟୀ, ଆମର ଦାବି।
ଯଦି ଦାବି ପୂରଣ ନ ହୁଏ, ତେବେ ସଂଘର କର୍ମକର୍ତ୍ତାମାନେ ଆତ୍ମାହୁତି ଦେବା ପାଇଁ ମଧ୍ୟ ପଛାଇବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସରକାର ନ ମାନିଲେ ଆଜ୍ଞା ସଂଗଠନକୁ ସଂଗଠନ କଲୁଣୁ। ତ ସରକାର ସବୁ ସଂଘକୁ ଗଭର୍ଣ୍ଣମେଣ୍ଟ ଦେଇସାରିଲେଣି ପରିଚୟ ବଞ୍ଚିବା ପାଇଁ, କିନ୍ତୁ ଆମ ଟେଲରମାନଙ୍କୁ ଘୃଣା ଦେଖୁଛନ୍ତି। ଆମେ ଏବେ ନଗଦ ଗଲା 15/2 ଶୁକ୍ରବାର 22,000 ଲୋକ ନେଇକି ପିଏମ୍ଜି ଛକରେ ଆମର ଧାରଣା ଦେଇଥିଲୁ। ତ ଗଭର୍ଣ୍ଣମେଣ୍ଟ କହିଲେ ଆପଣଙ୍କୁ ଅଣସଂଗଠନ ହିସାବରେ ନେବୁ ଆଉ ଆମକୁ 7 ଦିନ ଭିତରେ ଆମେ ଡକେଇବୁ। ଆଜି ପର୍ଯ୍ୟନ୍ତ ଚିଠି ବାର ବାର କରି ଚିଠି ଦେଲୁ ଶିକ୍ଷାମନ୍ତ୍ରୀ, ଲେବର ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କି ଆଜି ପର୍ଯ୍ୟନ୍ତ କୌଣସି ଜମକୁ ଆସିଲା ନାହିଁ ଆନ୍ସର। ନ ଆସିବା ଯୋଗୁଁ ଆଜି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼େଇ ଇଜ୍ଜତ ହେଉଛି ଜଣେ ଟେଲର ଏ ସମାଜକୁ, ତା ସମାଜ ଦ୍ୱାରା ତାର ଇଜ୍ଜତ ନାହିଁ। ଆମେ ଚାହୁଁଛୁ କୁଶଳୀ ଶ୍ରମିକର ମାନ୍ୟତା, ସ୍କୁଲ, କଲେଜ, ମେଡ଼ିକାଲ ଆଉ ଇଣ୍ଡଷ୍ଟ୍ରି କରି ସାରା ଓଡ଼ିଶା ଲୋକ କେମିତି ବଞ୍ଚିବେ, ସେଥିପାଇଁ ଆମର ମୁଖ୍ୟ ଦାୟୀ, ମୁଖ୍ୟ ଆମର ଦାବି। ଆମକୁ
ନିର୍ବାଚନ ଅଛି, ସରକାର ନ ମାନିଲେ କଣ କରିବେ?
ସରକାର ନ ମାନିଲେ ଆଜ୍ଞା ଆମର ସବୁ ଜିଲ୍ଲାରୁ, ସବୁ ବ୍ଲକରୁ ସବୁ ସଂଗଠିତ କରି ଆମେ ସେମାନଙ୍କୁ ଭୋଟ ବର୍ଜନ କରିବାକୁ ଆମେ ସିଦ୍ଧାନ୍ତ ନେବୁ। ଗଭର୍ଣ୍ଣମେଣ୍ଟ କିଛି ନଜି ନ ଶୁଣନ୍ତି 2 ଦିନ ଇଲେକ୍ସନ ପୂର୍ବରୁ, ତାହେଲେ ଆମେ ଭୋଟ ବର୍ଜନ ପାଇଁ ସାରା 2 ଲକ୍ଷରୁ ଏଭବ ଲୋକ ଆମେ ଭୋଟ ବର୍ଜନ କରିବୁ।